ଏଇ ଯେଉଁ ଅନୁଷ୍ଠିତ ହେଇଛି କାଳୀପୂଜା, ଇଏ ମା ଶ୍ୟାମା କାଳୀ ପୂଜା ଷ୍ଟାଡ଼ିୟମ ରୋଡ଼ ବା ସାପଗଡ଼ିଆ, ଆମେ ସେଇଠି ବର୍ତ୍ତମାନ ପରିଦର୍ଶନ କଲୁ ଏବଂ ପ୍ରଶାସନିକ ସ୍ତରରେ କିଛି ଆମର ପରାମର୍ଶ ରହିଥାଏ ଏବଂ ଆମ ଭିତରେ ଯେଉଁ ସମନ୍ୱୟ ରକ୍ଷା କରିବା ପାଇଁ ପୂଜା କମିଟି, ଶାନ୍ତି କମିଟି ଏବଂ ପୋଲିସ ପ୍ରଶାସନ ଭସାଣି ଯେଉଁ 31 ତାରିଖ ଅଛି ତାକୁ ସୁଚାରୁ ରୂପେ ସଫଳ ଭାବରେ କରିବା ପାଇଁ। 31 ତାରିଖ ଜନସମୁଦ୍ର ବ୍ୟାସନଗର ସହର ହେବ। ଇଏ ଏକ ଅଂଶ ଅଛି ଯେଉଁ ପ୍ରଥମ କରି ଷ୍ଟାଡ଼ିୟମ ରୋଡ଼ ହେଇଛି, ଆମେ ତାଙ୍କୁ ଶୁଭେଚ୍ଛା ଦେଉଛୁ ଏବଂ ଧନ୍ୟବାଦ ଦେଉଛୁ।
ଶାନ୍ତି କମିଟି ମେମ୍ବର୍ସଙ୍କ ସହିତ ଆମର ଜିଲ୍ଲା ପ୍ରଶାସନ, ବିଶେଷ କରି ADM Kalinganagar, ମୁଁ IIC, ଆମେ ପ୍ରତ୍ୟେକ ମେଢ଼କୁ ବୁଲୁଛୁ ଏବଂ ଆମେ ତାଙ୍କୁ ମେସେଜ ଦେଉଛୁ ପୋଲିସ ତରଫରୁ ଯେ କେମିତି ଶାନ୍ତି ଶୃଙ୍ଖଳାଟା ରକ୍ଷା ହେବ ଯାତ୍ରା ସମୟରେ ଏବଂ ଭସାଣି ଦିନ କେମିତି ତାଙ୍କର ସୁରୁଖୁରୁରେ ଆମେ ପାଳନ କରିବା ବିନା କୌଣସି ଇନସିଡେଣ୍ଟରେ। ଆମେ ତାଙ୍କ ସାଥିରେ ଇଣ୍ଟରାକ୍ସନ୍ କରୁଛୁ, ତାଙ୍କର ପ୍ରୋବ୍ଲେମ୍ ବୁଝୁଛୁ ଏବଂ ତାଙ୍କୁ ଅପିଲ କରୁଛୁ ଯେମିତି ଆମର ଶାନ୍ତି ଶୃଙ୍ଖଳା ସହିତ ସବୁ କାମ ସମାପନ।
ଯାଉ ମା କାଳୀଙ୍କର ଆଶୀର୍ବାଦ ଥିବାରୁ ଆମେମାନେ ଏ ବର୍ଷ ନୂଆ ପୂଜା କମିଟି ତିଆରି କଲୁ। ଆଉ ପ୍ରଥମେ ମୋର ମାଆଙ୍କ ତରଫରୁ ଏବଂ ସମିତିଙ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯେକୌଣସି ପ୍ରଥମ ବର୍ଷ ହେଇଛି ବ୍ୟାସନଗର ମ୍ୟୁନିସିପାଲିଟିଟା ବର୍ତ୍ତମାନ ଆଗରୁ କାଳୀ ପୂଜା ଥିଲା, କାଳୀ ପୂଜାଟା ଏ ବର୍ଷ ଗଣପର୍ବର ପାଲଟି ଯାଇଛି। ତେଣୁକରି ଆମେମାନେ ଚିନ୍ତା କଲୁ ଏ ଗଣପର୍ବରେ ଆମେମାନେ କେମିତି ସାମିଲ ହେବା, କେମିତି ଲୋକମାନଙ୍କୁ ଏକଜୁଟ କରିବା। ତେଣୁକରି ଏକ ଡିସିସନ୍ ନେଲୁ, ତମର 8 ଦିନ ଭିତରେ ଆମେ ଡିସିସନ୍ ନେଲୁ କାଳୀ ପୂଜା କରିବା। ତେଣୁକରି ଆମେ ଚାହିଁଲୁ ଆମେ ଯେଉଁ ଗଣପର୍ବରେ ଆମେ ସାମିଲ ହେବା ପାଇଁ ସବୁ ବର୍ଗର ଲୋକଙ୍କୁ ଆମେ ଏକଜୁଟ କରିବା ପାରିବା। ତେଣୁକରି ଏଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ମୋର ଯେଉଁ କୁନି କୁନି ଛୋଟ ଛୋଟ ଭାଇମାନେ ଅଛନ୍ତି, ଯେଉଁ ବଡ଼ ଭାଇମାନେ ଅଛନ୍ତି, ସେମାନଙ୍କର ଅହେତୁକ ସାହାଯ୍ୟ ସହଯୋଗ ଥିବାରୁ ଏ କାଳୀ ପୂଜାଟି ସମ୍ଭବ ହୋଇପାରିଛି। ଏବଂ ଏଇ ଯେଉଁ ଭସାଣି ହେଉ କି ଆପଣ ଆମର ଡେଲି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି କୁହନ୍ତୁ, ଲୋକାଲ୍ ଡ୍ୟାନ୍ସ କୁହନ୍ତୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଅଛି। ଛୋଟ ଛୋଟ ମୀନା ବଜାର ବି ଆମେ ପକାଇଛୁ, ଲୋକମାନଙ୍କୁ କେମିତି ଦର୍ଶକମାନଙ୍କୁ ଆକୃଷ୍ଟ କରିବୁ କାଳୀ ପୂଜା ଦେଖିବା ପାଇଁ, ମାଆଙ୍କ ପାଖକୁ ଆସିବା ପାଇଁ। ଦୈନିକ ଆପଣଙ୍କର ମାଆଙ୍କ ପାଖରେ ନୀତି ହେଉଛି, ପ୍ରଶାସନ ବି ଦୈନିକ ହେଉଛି। ପ୍ରଶାସନ ଆମକୁ ବହୁତ ପ୍ରକାର ହେଲ୍ପ କରୁଛି, ପ୍ରଶାସନ ସାହାଯ୍ୟ ସହଯୋଗ କରୁଛି। ବ୍ୟାସନଗର ମ୍ୟୁନିସିପାଲିଟି ଯେଉଁ ପ୍ରଶାସନ ଅଛନ୍ତି, ଯେଉଁ ସାର୍ ସିଏ ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି ଆମ ପ୍ରତି, ଆମର ବି ତାଙ୍କ ପ୍ରତି ସମସ୍ତ ସାହାଯ୍ୟ ସହଯୋଗ ରହିଛି।
ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ଆମ ଏଠି ପୂଜା ହେଉନଥିଲା, ସେମାନେ ଗୋଟେ ଏତେ ସୁନ୍ଦର ଗୋଟେ ଆୟୋଜିତ କଲେ 8 ଦିନ ଭିତରେ, ଗୋଟେ ଅସମ୍ଭବ କଥା। ତ ସମସ୍ତଙ୍କୁ ମୁଁ ଆମ ଭାଇମାନଙ୍କୁ, ଆମର କର୍ମକ୍ଷେତ୍ର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବହୁତ ସୁନ୍ଦର ସିଏ ଏଠି ଆୟୋଜନ କରୁଛନ୍ତି, ସବୁ କିଛି ଭଲରେ ହେଉଛି। ଭାଇମାନେ ବହୁତ ସୁରକ୍ଷା ଦେଉଛନ୍ତି ସମସ୍ତଙ୍କୁ ଏବଂ ପ୍ରଶାସନକୁ ବି ବହୁତ ଧନ୍ୟବାଦ ଦେବି। ସେମାନେ ରାସ୍ତା ଉପରେ ଏବଂ ଆମ ଯେଉଁ କମିଟି ଯେଉଁଠି ହେଉଛି ଆମ ପ୍ରୋଗ୍ରାମ, ସବୁ ଜାଗାରେ ସିଏ ବହୁତ ସେଫ୍ଟି ଦେଉଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୋଟେ ମେଢ଼ ତିଆରି କରିବା ପାଇଁ, ଏତେ ସୁନ୍ଦର ସେମାନେ ସବୁ ଆୟୋଜିତ କରିବା ପାଇଁ, ତ ଏତେ ସୁନ୍ଦର ମୀନା ବଜାର ବି ସେମାନେ ବସେଇଛନ୍ତି। ତ ଦୋଳି ନୃତ୍ୟ ହେଉଛି ଆମର ହେଇଗଲାଣି, ଆମ ଘର ପାଖରେ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି ଏବଂ ସମସ୍ତେ ଆସନ୍ତୁ, ଦେଖି ଯାଆନ୍ତୁ, ଆମ ଷ୍ଟାଡ଼ିୟମ ରୋଡ଼, VIP ରୋଡ଼କୁ ଦେଖି ଯାଆନ୍ତୁ। ତ ଗୋଟେ ନୂଆ ଆଡ଼୍ ହେଇଛି, ଆପଣମାନେ ବି କହିବେ କେତେ ସୁନ୍ଦର ହେଇଛି। ଆମ ଘର ପାଖରେ ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ଧନ୍ୟବାଦ ସମସ୍ତଙ୍କୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।